ଲଘୁଚାପ ବର୍ଷା ପରେ ପରେ ଶୀତର ରାଜୁତି। ରାୟଗଡ଼ା ଜିଲ୍ଲାରେ ପ୍ରବେଶ କରିଛି ଶୀତ। ଲଗାତାର 6ଦିନ ଧରି ତାପମାତ୍ରା 14ରୁ 18 ଡିଗ୍ରୀ ରହୁଥିବାରୁ ଶୀତ ଅନୁଭୂତ ହେଉଛି। ଗତବର୍ଷ ଶୀତ ବିଳମ୍ବରେ ଆସିଥିବା ବେଳେ ଏଥର ଅକ୍ଟୋବର ଶେଷ ସପ୍ତାହରୁ ଶୀତ ଆରମ୍ଭ ହୋଇଯାଇଛି।
ଘଣ୍ଟାରେ 5ଟା ନ ବାଜୁଣୁ ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି। ସକାଳୁ ସକାଳୁ ଘାସ ଉପରେ ପସରା ମେଲୁଛି କାକର ବିନ୍ଦୁ। ବର୍ଷା ଛାଡ଼ିଛି ଆଉ ଶୀତ ପଶିଛି। ରାୟଗଡ଼ା ଜିଲ୍ଲାରେ ଶୀତ ଆଗୁଆ ଆସିଲାଣି। ଗତ ମାସ ଲଗାତାର ବର୍ଷା ହେବା ଫଳରେ ଶୀଘ୍ର ଅନୁଭୂତ ହେଉଛି ଶୀତ। ଜିଲ୍ଲାରେ ତାପମାତ୍ରା 14ରୁ 18 ଡିଗ୍ରୀ ସେଲସିୟସ ରହୁଥିବାରୁ ଅଧିକ ଶୀତ ଅନୁଭୂତ ହେଉଛି। ଅପରାହ୍ନ 4ଟା ପରେ ଶୀତ ଅନୁଭୂତ ହେଉଥିବା ବେଳେ ସକାଳ 8ଟା ଯାଏ ଥଣ୍ଡା ଲାଗୁଛି। କିଛି ସ୍ଥାନରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ଟିକେ ଆରାମ ଅନୁଭବ କରୁଛନ୍ତି। ଫିଟ୍ ରହିବା ପାଇଁ ସକାଳ ଓ ସନ୍ଧ୍ୟାରେ ଭ୍ରମଣ କରୁଛନ୍ତି ସହରବାସୀ।
ମାନେ ସବୁ ବର୍ଷ ଭଳି ଏ ବର୍ଷ ବହୁତ ଥଣ୍ଡା, ମାନେ ବହୁତ ଶୀଘ୍ର ପଳାଇ ଆସିଲା ଏବଂ ମାନେ 2 ଦିନ 3 ଦିନ ତଳେ ମିନିମମ୍ 14 ଡିଗ୍ରୀ ଥିଲା ସେଲସିୟସ୍ ପ୍ରାୟ ଥିଲା। ଆଜି ବି ମଝିରେ ଟିକେ କମିଗଲା, ପୁଣି ଆଜି ବି ବହୁତ ଜୋରେ ଶୀତ ହେଉଛି। ହେଲା କି ଆଜି ବି 15 ଡିଗ୍ରୀ, ମିନିମମ୍ 15 ଡିଗ୍ରୀ ସେଲସିୟସ୍ ଥିବ।
ତ ପାଇଁ ବୋଲିକି ଏକ୍ସରସାଇଜ କଲେ ଦେହ ଟିକେ ଫିଟ୍ ହେବା ପାଇଁ ସବୁ ମର୍ଣ୍ଣିଂ ୱାକିଂ କରିବାକୁ ପଡ଼ୁଛି। ୱାକିଂ କଲେ ଦେହ ରହୁଛି ଆଉ।
କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ବି ଶୀତର ରାଜୁତି। ଶୀତ ଦ୍ୱାରା ଅଧିକ ପ୍ରଭାବିତ ଜିଲ୍ଲାର ଦୁର୍ଗମ ପାହାଡ଼ିଆ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟର ଲୋକେ। ଆଦିବାସୀ ଅଞ୍ଚଳରେ ବିଭିନ୍ନ ପନିପରିବା ଚାଷ ହେଉଥିବାରୁ ବିକ୍ରି ବଟା ପାଇଁ ଲୋକେ ପନିପରିବା ନେଇ ସହରକୁ ଆସୁଛନ୍ତି। ପ୍ରବଳ ଥଣ୍ଡାରେ ଚାଷୀମାନେ ଚାଲି ଚାଲି ସହରକୁ ଆସୁଛନ୍ତି।
କିନ୍ତୁ ଆଜ୍ଞା, ଆଗରେ ଆଗରେ ଟିକେ ଚାଷବାସ କରୁଛୁ, ସେ ପନିପରିବା ଆଣିକି ଆମେ ଆଣିକି ବିକୁଛୁ। ଥଣ୍ଡା ହେଲେ କ'ଣ କରିବୁ ଆଜ୍ଞା? ପେଟ ପାଇଁ ନ କଲେ ହେବ କି ସେଟା? ଆଉ ଥଣ୍ଡା ବୋଲେ ରହିଲେ ହେବ ନାହିଁ।
ସକାଳୁ ଉଠି ପାରୁନୁ ହେଲା ଥଣ୍ଡା ପାଇଁ। ହାତ ଗୋଡ଼ ପୁରା ଥଣ୍ଡାରେ, ଗାଡ଼ି ବି ସାଇକେଲ ଚଲେଇ ପାରୁନୁ, ଚାଲିକି ବି ଆସିପାରୁନୁ। ବହୁତ କଷ୍ଟ ହେଉଛି ଆଜ୍ଞା। ପୁରା ତ ବହୁତ ଥଣ୍ଡା ହେଉଛି ଆଜ୍ଞା। ଆଗକୁ ଆହୁରି ଥଣ୍ଡା ଲାଗିବା ଲାଗୁଛି।
ରାୟଗଡ଼ା ଜିଲ୍ଲାରେ ଶୀତର ଲହରୀ ଆରମ୍ଭ ହୋଇଯାଇଛି। ଗ୍ରାମାଞ୍ଚଳର ଲୋକେ ଶୀତ ଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।